ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଏକ ପ୍ରସଙ୍ଗ ଆମେ ଯେଉଁ ନେଇଛୁ, ଯେଉଁ ପ୍ରସଙ୍ଗ ଅତ୍ୟନ୍ତ ମାତ୍ରାରେ ସମାଜରେ ବହୁତ ମାତ୍ରାରେ ଚିନ୍ତାଜନକ ପ୍ରସଙ୍ଗ। ଏଥିପାଇଁ ଆମେ ଚିନ୍ତାଜନକ କହୁଛୁ, କାରଣ ପରିବାର ଭିତରେ, ପରିବାରର ସମାଜ ବା ପରିବାର ଭିତରେ ଯଦି କୌଣସି ବ୍ୟକ୍ତି କୌଣସି ଜାଗାରେ ଗୋଟିଏ ଭୁଲ ରାସ୍ତାକୁ ଚାଲିଯାଏ, ତାକୁ ବାଟକୁ ଆଣିବାର ପ୍ରୟାସ ସମସ୍ତେ କରନ୍ତି। ଏବଂ ଏ ବାଟକୁ ଆଣିବାର ପ୍ରୟାସଟି ପ୍ରକୃତରେ କେଉଁ ପର୍ଯ୍ୟନ୍ତ ଯାଇପାରେ, କେଉଁ ପର୍ଯ୍ୟନ୍ତ ଆମେ ପ୍ରୟାସ କରିପାରୁ ସେ ଲୋକଟିକୁ ବାଟକୁ ଆଣିବା ପାଇଁ? ଆର ଯଦି ଆମେ ଗୋଟେ ଲକ୍ଷ୍ମଣ ରେଖାକୁ ଦେଖିବା, ଗୋଟେ ବ୍ୟବସ୍ଥାକୁ ଦେଖିବା, ପରିବାର ଭିତରେ ଯଦି କୌଣସି ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ବାରମ୍ବାର ନିଶା ସେବନ କରୁଛନ୍ତି, ପରିବାର ଲୋକେ ତାଙ୍କୁ ବୁଝାନ୍ତି, ପରିବାର ଲୋକେ ତାକୁ ବହୁତ ପ୍ରୟାସ କରାନ୍ତି ଯେ କିଭଳି ଭାବେ ଇଏ ନିଶା ସେବନରୁ ବିରତ ହେଇକି ରହିପାରିବ, ଅନ୍ତତଃ ଗୋଟେ ସ୍ୱାଭାବିକ ଜୀବନ ସେ ଅତିବାହିତ କରିପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଏ ଯେ ଯେତେ ବୁଝେଇଲେ, ଯେତେ ପ୍ରୟାସ କଲେ ମଧ୍ୟ ତାହା ବିଫଳ ହେଇଥାଏ ଏବଂ ତାର ପରିଣାମ ସ୍ୱରୂପ ସେ ଲୋକଟିକୁ ନେଇକି କୌଣସି ନା କୌଣସି ଏକ ନିଶା ନିବାରଣ କେନ୍ଦ୍ରରେ ତାକୁ ନେଇକି ଭର୍ତ୍ତି କରାଯାଏ। ଗୋଟିଏ ଆଉ ଗୋଟିଏ ଆଶା ଯେ ନିଶା ନିବାରଣ କେନ୍ଦ୍ରର ଯେଉଁ ଟେକ୍ନିକ୍ ଅଛି, ସେମାନଙ୍କର ଯେଉଁ ମୋଡସ୍ ଅଫ୍ ଅପରେଣ୍ଡି ରହିଛି ବା ଯେଉଁ ପ୍ରକାର ସେମାନେ ପରିଚାଳନା କରନ୍ତି କେନ୍ଦ୍ରକୁ, ସେଇଠି ଏ ବ୍ୟକ୍ତିଙ୍କର ଅନେକ ମାତ୍ରାରେ ସୁଧାର ଆସିବ, ସେ ଗୋଟେ ସ୍ୱାଭାବିକ ଜୀବନ ବିତେଇବେ ଏବଂ ପରିଶେଷରେ ସମାଜକୁ ଗୋଟେ ସୁସ୍ଥ ମଣିଷ ହିସାବରେ ଫେରି ଆସିବେ, ନିଶାକୁ ଅନ୍ତତଃ ନା କହିଦେବେ। ତ ସେଠି କୌଣସି ଗୋଟେ ମିରାକଲ୍ ନଥାଏ, ସେଠି କୌଣସି ଗୋଟେ ଯାଦୁର ଛଡ଼ି ନଥାଏ ବା ବାଡ଼ି ନଥାଏ, ତାକୁ ବୁଲେଇ ଦେଲେ ଯେ ସେ ସବୁକିଛି ଠିକ୍ ହେଇଯିବ। ଗୋଟେ ରୀତିମତ ଜୀବନଚର୍ଯ୍ୟା ଭିତରେ ତାଙ୍କୁ ନେଇ ନେଇ ଧୀରେ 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 ତାଙ୍କ ଭିତରୁ ସେ ନିଶା ସେବନର ଯେଉଁ ଲାଳସା, ଯେଉଁ ଅଭିଳାଷା ରହିଛି, ତାକୁ କମେଇ ଦିଅନ୍ତି। ତ ଏଇ କ୍ରମରେ ଆମେ ଏଇଟାକୁ ଗୋଟେ ବେଶ ସହଜରେ ଗ୍ରହଣ କରିଦେଉ, ଏଇଟା ଗୋଟେ ଫର୍ମୁଲା ବୋଲି ଭାବି ନେଉ ଯେ ନିଶା ନିବାରଣ କେନ୍ଦ୍ରକୁ ଜଣେ ବ୍ୟକ୍ତି, ନିଶାସକ୍ତ ବ୍ୟକ୍ତି ଯାଉଛନ୍ତି, ସେ ନିଶା ସେବନରୁ ବିରତ ହେଇକି ଘରକୁ ସ୍ୱାଭାବିକ ଅବସ୍ଥାରେ ଫେରି ଆସିବେ। ଏଇଟା ହେବା କଥା ମଧ୍ୟ, କିନ୍ତୁ କିଛି ଜାଗାରେ ଆର ବ୍ୟତିକ୍ରମ ଦେଖାଯାଏ। ଅନେକ ଘଟଣା ଆମ ସାମ୍ନାରେ ରହିଛି। ନିଶା ନିବାରଣ କେନ୍ଦ୍ରକୁ ଯାଇଥିବା ଗୋଟିଏ ନିଶାସକ୍ତ ବ୍ୟକ୍ତି ହେଇପାରେ, କିନ୍ତୁ ସେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରୁଥିଲା, କୋଉଠି ନା କୋଉଠି ତା ପରିବାର ସହିତ ନିଶା ସେବନ ସମୟରେ ସିନା ବା ନିଶାସକ୍ତ ଅବସ୍ଥାରେ ସିନା ଟିକେ ଭୁଲ ବୁଝାମଣା ରହୁଥିଲା, ବାକି ସମୟ ଠିକ୍ ଥିଲା। କିନ୍ତୁ ନିଶା ନିବାରଣ କେନ୍ଦ୍ରକୁ ଗଲା ପରେ ତା ସହିତ ଏମିତି କିଛି ଘଟଣା ଘଟୁଛି, ପରିଶେଷରେ ତାର ମୃତ୍ୟୁ ହେଉଛି ଏବଂ ସେ ଜୀବନ୍ତ ଥିବା ମଣିଷଟି ମୃତଦେହ ହେଇ ଫେରୁଛି। ଏମିତି କାହିଁକି ଘଟୁଛି? ଏ ଘଟଣା ଗୋଟିଏ ଥର ଘଟୁନାହିଁ, ବାରମ୍ବାର ଘଟୁଛି। ଅନେକ ଥର ଏଭଳି ଘଟଣାକୁ ନେଇ ଆମେ ଚର୍ଚ୍ଚା କରିଛେ, ଅନେକ ନିଶା ନିବାରଣ କେନ୍ଦ୍ର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତା ଉପରେ କାହିଁକି ରୋକ ଲାଗିପାରୁନି? ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଗକୁ ଆଲୋଚନାକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ସେ ଆମର ଦୁଇଟା ପିଲା ଥିଲେ, ସେ ପଳେଇଛନ୍ତି ମ୍ୟାନେଜର ଭଳିଆ, ସିଆଡ଼େ ମାରିଦେଲା, ଗୋଡ଼ ଫୋଡ଼ ଫୁଲି ଯାଇଛି ମୋର, ଅଣ୍ଟାଟା ସୁଦ୍ଧା ପେନ୍ ଧରୁଛି।
ବାସନ୍ତୀ ଆଗେ ଛାଡ଼ିଥିଲା ତା ପୁଅକୁ ନିଶା କେନ୍ଦ୍ରକୁ ଭଲ ହବ ବୋଲିକି, ତା ଅପେକ୍ଷା 15 ଦିନ 2 ମାସ ହବ ପୁନେଇକି ଆଉ ଗୋଟେ ଦେଖିଲା ବେଳକୁ ପୁଅକୁ ପୁତୁରାକୁ ଛାଡ଼ିନୁ, 15 ଦିନ ଭିତରେ ତାକୁ ବାଡ଼ା ବାଡ଼ି କରିକି ମାରି ଦେଇଛନ୍ତି।
ଏବଂ ସେ ମାଲିକର ପ୍ରେଜେନ୍ସରେ ତାକୁ ଭଦ୍ରକ ହସ୍ପିଟାଲକୁ ସିଫ୍ଟ ହେଇଥିଲା, ସେଠି ରିସିଭ୍ ଡେଡ୍ ହେଲା। ସେ ସଂକ୍ରାନ୍ତରେ ତାଙ୍କର ଘର ପରିବାର ଲୋକ ଅଭିଯୋଗ କରିଛନ୍ତି ତାକୁ ଟର୍ଚର କରିକି ମାରିଦେଇଛନ୍ତି ବୋଲି। ହଁ, ତଦନ୍ତ ଚାଲିଛି ବର୍ତ୍ତମାନ, ଆଉ ବଡି ଅଛି, ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ପାଇଁ ପଠା ହେବ, ମୃତ୍ୟୁର କାରଣ ଜଣାପଡ଼ିବ।
ଏ ପ୍ରସଙ୍ଗରେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଭଦ୍ରକର ଗୋଟିଏ ନିଶା ଯେଉଁ ନିବାରଣ କେନ୍ଦ୍ର ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ବାସ୍ତବ ନିଶା ନିବାରଣ କେନ୍ଦ୍ର ଯେଉଁଠି ଏଭଳି ଏକ ଅଘଟଣ ଘଟିଛି ଏବଂ ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ ଅନେକ ଅଘଟଣ ଘଟିସାରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଶ୍ରୀଯୁକ୍ତ ପ୍ରଭୁଦତ୍ତ ପଟେଲ, ପରିଚାଳକ ନିଶା ନିବାରଣ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଭୁଦତ୍ତ ପଟେଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜଣେ ପରିଚାଳକ ହିସାବରେ ପ୍ରକୃତରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ପ୍ରକୃତରେ ଯେଉଁ ଆଶା ନେଇକି ଗୋଟେ ପରିବାରର ସଦସ୍ୟଟିକୁ ପରିବାର ଲୋକମାନେ ଛାଡ଼ି ଦିଅନ୍ତି ଯେ ନିଶା ନିବାରଣ କେନ୍ଦ୍ରକୁ ଗଲେ ସେ ସୁସ୍ଥ ହୋଇକି ଫେରିବ, ଗୋଟେ ସୁସ୍ଥ ସମାଜ ଭିତରେ ଗୋଟେ ସୁସ୍ଥ ଜୀବନ ସେ ଅତିବାହିତ କରିବ, କିନ୍ତୁ ପରିଶେଷରେ ଯେତେବେଳେ ଏମିତି ଗୋଟେ ପରିଣାମ ଆସୁଛି, ଗୋଟେ ସନ୍ଦେହ ତିଆରି ହେଉଛି, ଗୋଟେ ଆଶଙ୍କା ତିଆରି ହେଉଛି ଯେ ପ୍ରକୃତରେ ନିଶା ନିବାରଣ କେନ୍ଦ୍ର ଭିତରେ ଚାଲିଛି କ'ଣ, କାହିଁକି ଏ ଘଟଣା ବାରମ୍ବାର ଘଟୁଛି? ଶ୍ରୀଯୁକ୍ତ ପଟେଲ।
ନମସ୍କାର।
କୁହନ୍ତୁ।
ଏଇଥିରେ ଆମକୁ ଦେଖିବା ପାଇଁ ପଡ଼ିବ କି ଯେଉଁମାନେ ଯାଉଛନ୍ତି ଚିକିତ୍ସା ପାଇଁ, ଦୁଇଟା ବିଧି ଅଛି, ମାନେ ଦୁଇଟା ବାଟ ଅଛି। ଗୋଟେ ତ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସେଣ୍ଟର୍ସ ମାନେ ଅଛି।
ଏକଦମ।
ହଁ, ଆଉ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଗୋଟେ କିଛି ବର୍ଷ ଆଗରୁ ଥିଲା ମିନିମମ୍ ଷ୍ଟାଣ୍ଡାର୍ଡ ମ୍ୟାନୁଆଲ କରିକିରି, ସେଇଥିରେ ଅଛି କି ଯାହା ବି ଆଡ଼ମିସନ୍ ହେବ କନସେନ୍ସୁଆଲ ହେବ, ମାନେ ନିଜ ଆଡ଼ୁରୁ ପେସେଣ୍ଟ ଯାଇକିରି ଭର୍ତ୍ତି ହେବା ପାଇଁ ଅଛି। ଯେଉଁମାନେ ଆକ୍ଚୁଆଲି ଏଥିରେ କାମ କରୁଛନ୍ତି, ଯାହା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆମେ ଦେଖୁଛୁ କି ଗୋଟେ ନିଶାସକ୍ତ ଲୋକ ତା ଆଡ଼ୁ ଇଚ୍ଛା ନେଇକରି ଯିବା ବହୁତ କମ୍। କିଛି ନା କିଛି ମୁଁ ଯାହା କହିବା ପାଇଁ ଚାହୁଁଛି ଯେ ପ୍ରେସରାଇଜ, ଜୋର ଜବରଦସ୍ତି ଏଇ ଟ୍ରିଟମେଣ୍ଟରେ ନିହାତି ଅଛି। କ'ଣ ଦେଖାଯାଇଛି କି ବାହାର ଦେଶମାନଙ୍କରେ ୟୁଜୁଆଲି ଯେଉଁ ପ୍ରେସରଟା ଏଇଟା ସିଷ୍ଟମ ବେସ୍ ଥାଏ। ଲ ଆଣ୍ଡ ଅର୍ଡର ସିଷ୍ଟମରୁ ଆସିପାରେ, କୋର୍ଟରୁ ଆସିପାରେ, ଆପଣଙ୍କ ଟ୍ରାଫିକ୍ ସିଷ୍ଟମରୁ ଆସିପାରେ, ଏଜୁକେସନାଲ ଇନଷ୍ଟିଟ୍ୟୁସନରୁ ଆସିପାରେ, ହେଲ୍ଥରୁ ରେଫରେନ୍ସ ହେଇପାରେ, ବିଭିନ୍ନ ବିଭିନ୍ନ ଇଭେନ୍ ଏମ୍ପ୍ଲୟି ଆପଣଙ୍କ HR ମ୍ୟାନୁଆଲରେ ଥାଏ କି ଅଗର କିଏ ଗୋଟେ ଏମ୍ପ୍ଲୟିଟେ ଅଗର ନିଶା ନେଉଛି, ସେମାନେ ତାଙ୍କୁ ପୁରାନ୍ତି ଟ୍ରିଟମେଣ୍ଟରେ। ଆମର ଏଇଠି କିଛି ନାହିଁ। କହିବାର ମତଲବ କି ସବୁ ଦାୟିତ୍ୱ, ସବୁ ପ୍ରେସର ପଡ଼ିଯାଉଛି ଫାଇନାଲି ଫ୍ୟାମିଲିମାନଙ୍କ ଉପରେ। ଆମେ ସବୁ ଜାଣିଛେ କି ଯେଉଁ ରୋଗ ବି ହଉ, ଘର ପରିବେଶରେ ଚିକିତ୍ସା କରିବା ସବୁଠୁ ଭଲ। ବଟ୍ ଆମେ ହସ୍ପିଟାଲ ଯାଉଛୁ କାହିଁକି? ଯେଉଁ ଜିନିଷଟାକୁ ଘରେ କରିପାରିବ ନା, ଯାହା ବି ହଉ, ୱେଦର ଇକ୍ୱିପମେଣ୍ଟ ପାଇଁ ହଉ, ୱେଦର ଯାହା ବି ଟ୍ରିଟମେଣ୍ଟ ପ୍ରୋସିଜର ପାଇଁ ହଉ।
ହେଇପାରୁନି। ରାଇଟ୍।
ଆଉ ନିଶାସକ୍ତ ଲୋକ ଆଉ ନିଶାର ଦୁନିଆ ସାଙ୍ଗରେ ଗୁଡ଼ାଏ ଜିନିଷ ଯାଉଛି। ଗୋଟେ ତ ହେଲା ଆପଣଙ୍କର ଭାଇଲେନ୍ସ ଟିକେ ରହିଲା, ଏଗ୍ରେସନ୍ ରହିଲା, କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଲା, ଏଇଟା ଅଟୋମେଟିକଲି ହେଇଯାଏ। ମିଛ କହିବା, ଏଇଟା କହିବା, ସେଇଟା କହିବା, ଅଙ୍କ ଡିବା। ଏମିତିକା ଲୋକମାନଙ୍କର ଅଧିକାଂଶ 99% ଆଡ଼ମିସନ୍ ହେଉଛି ଜୋର ଜବରଦସ୍ତିରେ। ପରମିସନ୍ ଦେଉଛନ୍ତି ଘରବାଲା, ୟା ତ ଘରବାଲା ଭୂତେଇକିରି ଆଣୁଛନ୍ତି, ଜୋର ଜବରଦସ୍ତି ଆଣୁଛନ୍ତି ବାନ୍ଧିକିରି, ୟା ନିଶା ନିବାରଣ ଲୋକ ଯାଇକରି ତାଙ୍କୁ ଆଣୁଛନ୍ତି with consensus, with permission of ଘରବାଲା। ନା ପାଠ କହୁଛି କି violence has not to be used, କେବେ ବି କାଉନସିଲିଂରେ କେବେ ବି ୟୁଜ୍ କରାଯିବ ନାହିଁ।
ହବା କଥା ନୁହେଁ।
ନା ଅଗେନ୍ କ୍ୱେଶ୍ଚନ୍ ଆସିଲା କି ଯେତେ ନିଶା ନିବାରଣ କେନ୍ଦ୍ର ଅଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ରାଇଟ୍।
ମୋର ବି ନିଜର ଗୋଟେ ଅଛି, ସେ ଭାଇ ଜଣେ, ସେ ବି ତାଙ୍କର ଚଲେଇଛନ୍ତି ଭଦ୍ରକରେ। କ'ଣ ହେଇଛି କ'ଣ ନାହିଁ ତ ଆମେ ଜାଣିନା, ତ ତା ପାଇଁ ତ ଜଜମେଣ୍ଟ ଆମେ କରିପାରିବାନି। ଡେଥ୍ସ କ'ଣ ଆମ ସେଣ୍ଟରରେ ହେଇନି? ହେଇଛି ବହୁତ, because ବହୁତ ଥର ଲୋକ ଅବିକା ଜଷ୍ଟ ଜଣେ ଆଡ଼ମିସନ୍ ହେଇଛନ୍ତି, ଡାଇରେକ୍ଟଲି ଆସିଛନ୍ତି ଏସ୍ସିବିରୁ, ତାଙ୍କ ଅବସ୍ଥାଟା ବହୁତ ବହୁତ ୱିକ୍ ଅଛି ଏଣ୍ଡ ଏଭ୍ରିଥିଙ୍ଗ।
ଖରାପ ଅଛି।
ଆମେ ଆମ ପାରୁ ପର୍ଯ୍ୟନ୍ତ କରିବୁ, because ଆମେ ହସ୍ପିଟାଲ ନୁହେଁ।
ରାଇଟ୍, ଆପଣ ଯେଉଁ କଥାଟା କହୁଛନ୍ତି ମୁଁ ଏଗ୍ରି କରୁଛି। ଡେଥ୍ କ'ଣ ହବ ନାହିଁ କି?
ନିଶ୍ଚୟ,
ହସ୍ପିଟାଲରେ କ'ଣ ଯିଏ ବି ପେସେଣ୍ଟ ଆଡମିଟ୍ ହେଉଛନ୍ତି ସମସ୍ତେ କ'ଣ ସୁସ୍ଥ ହେଇକି ଘରକୁ ଯାଉଛନ୍ତି କି?
ଆବସଲ୍ୟୁଟଲି, ଆବସଲ୍ୟୁଟଲି, ନିହାତି
ଆମେ ତ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇପାରିବାନି। ସେଇଥିପାଇଁ doctor profession is a practice କୁହାଯାଉଛି।
ନିହାତି
କିନ୍ତୁ କଥା ଉଠୁଛି, ଡେଥର କଜ୍ ଯଦି ଭାୟୋଲେନ୍ସ ହବ, ଡେଥର କଜ୍ ଯଦି ଯେଉଁ ନିର୍ଯାତନା କେନ୍ଦ୍ର ହେଇଯିବ ନିଶା ନିବାରଣ କେନ୍ଦ୍ର, ତାହେଲେ ସେଠି ଆମେ କାହାକୁ ବ୍ଲେମ୍ କରିବା, କାହାକୁ ପଏଣ୍ଟ ଆଉଟ୍ କରିବା?
ଏକ୍ଜାକ୍ଟଲି। ଅବଭିୟସଲି ଯେଉଁମାନେ ସେଣ୍ଟର ଖୋଲିଛନ୍ତି ତାଙ୍କର ବି କିଛିଟା ଦୋଷ ରହୁଛି ନିଶ୍ଚୟ, because ଏଗ୍ରେସନ୍, ଭାଇଲେନ୍ସ କେବେ ବି ଜଷ୍ଟିଫାଇ କରିହେବ ନାହିଁ। Role of violence, role of aggression therapeutically ଅଗର ଦେଖାଯିବ, ତାର କିଛି ରୋଲ୍ ନାହିଁ।
ନାହିଁ।
ହଁ, ତମେ ଗୋଟେ ରେଷ୍ଟ୍ରିକ୍ଟିଭ ଏନଭାୟରନମେଣ୍ଟ କରିପାରିବ, ଯେମିତିକା ସାଇକାଟ୍ରିକ୍ ୱାର୍ଡ଼ରେ ହେଲା, ଲକ୍ ଆଣ୍ଡ କି ହେଲା, ଅମକ ହେଲା, ଡିମ୍ପ ହେଲା, ସେଇଗୁଡ଼ା ଜିନିଷ ଆମେ ଜଷ୍ଟିଫାଇ କରିପାରିବା, ବଟ୍ ଭାଇଲେନ୍ସ କରିପାରିବାନି। ଭାଇଲେନ୍ସଟା ତେବେ ହେଉଛି ଜେନେରାଲି ଯେବେ ଯେଉଁମାନେ ଚଲାଉଛନ୍ତି ସେଣ୍ଟର୍ସ ମାନଙ୍କର, ତାଙ୍କର ୟା ତ ଏକ୍ସପିରିଏନ୍ସ ନାହିଁ, ୟା ତ ନଲେଜ ନାହିଁ, ୟା କାପାସିଟି ନାହିଁ ଡିଲ୍ କରିବା ପାଇଁ, ୟା ତାଙ୍କର ସେମିତିକା ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମିତିକା ଷ୍ଟାଫ୍ ନାହାନ୍ତି, ସେମିତିକା ରିସୋର୍ସେସ୍ ନାହାନ୍ତି ଆଣ୍ଡ ସେତିକା କୌଶଳ ନାହିଁ କି ସେଇ ଜିନିଷଟାକୁ ସେମାନେ ମ୍ୟାନେଜ୍ କରିପାରିବେ।
ରାଇଟ୍ Okay.
So violence becomes a very easy way କି ସେମାନେ ଯେହେତୁ ଲୋକମାନଙ୍କୁ ଜବରଦସ୍ତି ଆଣିବା ପାଇଁ ଚାହୁଁଛି, ସେମାନେ କୋଅପରେଟ୍ କରୁନାହାନ୍ତି, ସୋ ଅଟୋମେଟିକଲି ଗୋଟେ ରେସ୍ପନ୍ସ ୟା ରିଆକ୍ସନ୍ ହେଇଯାଉଛି ଭାଇଲେନ୍ସ।
ଦେଖ।
ସୋ କ୍ୱେଶ୍ଚନ୍ ହେଲା ଏଇଟା ଯେମିତିକି ଆମର ପୁଲିସ ଯିଏ ବି ଅଛନ୍ତି ଅଫିସର ଇନଚାର୍ଜ, ଯେମିତିକା କହୁଥିଲେ କି ଅବିକା ପୋଷ୍ଟମର୍ଟମ୍ ଯିବ, ଫୋରେନ୍ସିକ୍ ବାଲା କହିବେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଆଣ୍ଡ ସୋ ଫୋର୍ଥ ସେ ପ୍ରୋସିଡ଼ିଂଟା ଆଗରେ ଆସିବ।
ଓକେ, ତ ଏଗେନ୍ it's a question, ଆମେ ଏଇଟା ଗୋଟେ ପ୍ରଶ୍ନବାଚୀ କରିପାରିବୁ କି ଯେ ପ୍ରକୃତରେ ପ୍ରୋସିଜିଓର କେମିତି କ'ଣ? କାରଣ ନିଶା ନିବାରଣ କେନ୍ଦ୍ର ଆସନ୍ତାକାଲି ଧରନ୍ତୁ ମୁଁ କହିବି ମୋର କୌଣସି ଏକ୍ସପିରିଏନ୍ସ ନାହିଁ, କୌଣସି ଅଭିଜ୍ଞତା ମୋ ପାଖରେ ନାହିଁ, ମୁଁ କେବଳ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କୁ ପ୍ରୋଭାଇଡ କରିଦେଇପାରିବି ଏବଂ ମୁଁ କହିବି ମୁଁ ଗୋଟେ ନିଶା ନିବାରଣ କେନ୍ଦ୍ର ଖୋଲିକି ଗୋଟେ ବୋର୍ଡଟେ ମାରିଦେବି, କିଛି ଲୋକଙ୍କୁ ସେଠି ଆଟ୍ରାକ୍ଟ କରିବି, କିଛି ପଇସା କଲେକ୍ଟ କରିବି, କିଛି ଲୋକଙ୍କୁ ସେଠି ଟ୍ରିଟ୍ କରିବାର ମୁଁ ପ୍ରୋସିଜିଓର ଆରମ୍ଭ କରିବି, କିନ୍ତୁ ସେଟା କେତେ ଦୂର ସକ୍ସେସଫୁଲ, କେତେ ଦୂର ଗୋଟେ ପ୍ରୋସିଜିଓର ଭିତରେ ମୁଁ ଅଛି ତାହା ମୁଁ କହିପାରିବିନି। ତ ଆର କିଛି ପର୍ଟିକୁଲାର ଗୋଟେ ପ୍ରୋସିଜିଓର ରହିଛି କି? ଆର ଗୋଟେ କିଛି ବିଧି ବ୍ୟବସ୍ଥା ରହିଛି କି ଏବଂ ଆକୁ ମନିଟର କିଏ କରୁଛି?
ଏକ୍ଜାକ୍ଟଲି, ନିହାତି ବିଲକୁଲ। ଆର ଯେଉଁ ସିଷ୍ଟମଟା ଅଗେନ୍ ହେଉଛି ଆମର ଏଇଠି, ଏଇଟା ହେଲ୍ଥ ଅଣ୍ଡରରେ ଆସିବା କଥା, ଜେନେରାଲି ମେଣ୍ଟାଲ ହେଲ୍ଥ ଆକ୍ଟ ଅଣ୍ଡରରେ ନିଶା ନିବାରଣ ଆସିବା କଥା। ଅବିକା ବର୍ତ୍ତମାନ ଯାହା ସିଷ୍ଟମ ଅଛି ଆମର, Ministry of Social Justice and Empowerment, ଯେଉଁମାନେ ଦିଲ୍ଲୀର ୟୁନିୟନ ମିନିଷ୍ଟ୍ରି, ସେମାନେ ଏଇଟା ଫଣ୍ଡ କରୁଛନ୍ତି to NGOs, generally NGOs, trust, ଯାହା ବି ହଉ, ସେଇ ହିସାବରେ ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍ ଯେଉଁ ହିସାବରେ ବି।
ଆଚ୍ଛା।
ଆଉ ଆମର ଲୋକାଲ ନୋଡାଲ ଏଜେନ୍ସି ହେଲା, ଯେଉଁମାନେ ଫଣ୍ଡିଂ ପାଉଛନ୍ତି, ହେଲା SSEPD, Department of Social Security Empowerment of Persons with Disability।
Okay.
ଏଇଟା ହେଲା ତ ତାଙ୍କର ଗୋଟେ ମ୍ୟାନୁଆଲ ଅଛି ୟା ଯାହା ବି ଅଛି, ମିନିମମ୍ କ୍ରାଇଟେରିଆ ଅଛି ଷ୍ଟାଣ୍ଡାର୍ଡର, ଯେଉଁ ହିସାବରେ ସେମାନେ ଦେଖୁଛନ୍ତି କି ଏଇ ଏଇ ଜିନିଷ ଗୁଡ଼ା ଅଗର ଅଛି ଗୋଟେ ଏନଜିଓକୁ ଆମେ ଦେଇପାରିବୁ ଫଣ୍ଡିଂ। ବାକି ସବୁ ମାନେ ଯେତେ ଜଣ, ଇନକ୍ଲୁଡ଼ିଂ ମୋର ସଂସ୍ଥାଟା, ଆମେମାନେ we are operating just ଗୋଟେ ଏନଜିଓ ସୋସାଇଟି ରେଜିଷ୍ଟ୍ରେସନ ହେଲା ୟା ଚାରିଟେବଲ୍ ଟ୍ରଷ୍ଟ ହେଲା ୟା ନନ୍ ପ୍ରଫିଟ୍ ଯାହା ବି ହେଲା, on the basis of that ତ ଆପଣଙ୍କ ମେମୋରାଣ୍ଡମରେ ହେଇଗଲା and it is being this thing.
But what about the treatment procedure?
There is no monitoring.
ନାଇଁ, what about the treatment procedure?
The treatment procedure, there is no treatment procedure because there is no monitoring.
ଆଚ୍ଛା।
ଯୋଉଟା ଆପଣ କହିଲେ, monitoring ହେଲେ ତ ଅଗର these things are required, ମୋଟାମୋଟି Whoever, let's say ମୋ example ହବା, since I work for an organization ଯେଉଁମାନଙ୍କର funding ଥିଲା and everything, ଆମର ଗୋଟେ protocol ଥିଲା।
ଆଜ୍ଞା,
ଯେହେତୁ ଆମମାନଙ୍କର capacity build ହେଲା through the government, ଆମକୁ ବହୁତ exposure ମିଳିଲା and everything, ଆମେ କହିପାରିବା କି ହଁ, କିଛିଟା ଜିନିଷ, କିଛିଟା ମେ ବି ନଲେଜଟା ଆସିଛି ୟା କିଛିଟା ଆସିଛି, ଆମେ କିଛିଟା ହିସାବରେ କରିଛୁ।
ଗେନ୍ କଲେ, ଆଜ୍ଞା,
But that doesn't say କି maybe ମୋ ସଂସ୍ଥାଟା is much better than anyone else. ନାହିଁ।
Okay,
I would not use the word blame, but ମୁଁ କହିବି ଏଇଥିରେ ଗଭର୍ଣ୍ଣମେଣ୍ଟର ସିଷ୍ଟମର ବି ଦାୟିତ୍ୱ ଅଛି କି ଆମମାନେ କରୁଛୁ କି।
ରାଇଟ୍,
ଅବିକା କ'ଣ ହେଇଯାଇଛି, it is like a necessary evil.
ହୁଁ ହୁଁ ହୁଁ
ଗୋଟେ ନିଶା ନିବାରଣ କେନ୍ଦ୍ର ପୁଲିସ ମାନେ ଜାଣିଛନ୍ତି, ଏଭ୍ରି ୱାନ୍ ନୋଜ୍ କି ନିଶା ନିବାରଣ କେନ୍ଦ୍ର ଅଛନ୍ତି ସବୁ ଜାଗାରେ। ପଞ୍ଜାବରେ ଆମେ ଦେଖିଛୁ ଉଡ଼ତା ପଞ୍ଜାବ ଯୋଉ ପୁରା କେସ୍ ହେଲା, ଏଇଠି ହେଲା, ଅମକ ହେଲା, ଢିମକ ହେଲା, everyone knows କି ଜବରଦସ୍ତି ଆଡମିସନ୍ ହେଉଛନ୍ତି, କୋର୍ସନ୍ ହେଉଛନ୍ତି, ଏଭ୍ରିଥିଙ୍ଗ। ଇଭେନ୍ ଦୋ କାଉନସିଲିଂ ପାଠ କହୁଛି କି they should not be non consensual, but ମୁଁ ଯେମିତିକା କହିଲି, it has become a necessary evil. କିଛିଟା ଭଲ ହେଉଛି ଆଣ୍ଡ ଗୁଡ଼ାଏଟା ଖରାପ ବି ହେଉଛି।
ଓକେ, ରାଇଟ୍। ନିଶା ନିବାରଣ କେନ୍ଦ୍ରର ଯଦି କଥା କହିବା, ମୁଁ ଆନ୍ଧ୍ରପ୍ରଦେଶର, ତେଲେଙ୍ଗାନାର କିଛି ନିଶା ନିବାରଣ କେନ୍ଦ୍ରଙ୍କ ସହିତ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଭିତରକୁ ଆସିଛି, ସେମାନଙ୍କର ମନିଟରିଂ ସିଷ୍ଟମକୁ ଦେଖିଛି, ସେମାନେ କିଭଳି ଭାବେ କାମ କରୁଛନ୍ତି, ସେ ପ୍ରୋସିଜିଓରକୁ ମଧ୍ୟ ଆମେ କିଛି ମାତ୍ରାରେ ଧାରଣା ପାଇଛି। କିନ୍ତୁ କଥା ଉଠୁଛି, ସେଇ ଏକ୍ଜାକ୍ଟ ରେପ୍ଲିକା ଆମେ ଓଡ଼ିଶାରେ ଅଛି ବୋଲି କହିପାରିବା କି? ଏକ୍ଜାକ୍ଟଲି ସେଇ ମନିଟରିଂ, ସେଇ ଟ୍ରେନିଂ ପ୍ରୋଗ୍ରାମ, ସେଇଭଳି ଭାବେ ତାକୁ କେମିତି ଚାଲିଛି, ସେ ପ୍ରୋସିଜିଓରକୁ ଫଲୋ କରିବା, ସେ ଜିନିଷ ହେଉଛି କି ନା ଯିଏ ନାହିଁ ଯେମିତି ନାହିଁ ଚାହିଁଲା ଗୋଟିଏ କେନ୍ଦ୍ର ଖୋଲିଦେଲା, କିଛି ଲୋକଙ୍କୁ ସେଠି ଆଣିକି ଆଡ଼ମିଟ୍ କରିଦେଲା, ଯାହାର ଯିଏ ଠିକ୍ ହେଇଗଲା ତା ନାଁରେ ଗୋଟେ କ୍ରେଡ଼ିଟ୍ ଲାଇନ୍ ଯେ ଏ ଜାଗାରେ ଇଏ ଠିକ୍ ହେଇଗଲା, ବାକି ଯିଏ ଏଇଭଳି ଗୋଟେ ଅଘଟଣର ସାମ୍ନା କଲା ତାପରେ ପୋଲିସର ଆକ୍ସନ୍ ହେଉଛି। କିନ୍ତୁ କଥା ଉଠିଛି, ଗୋଟେ ମୂଲ୍ୟବାନ ଜୀବନ, ଅନ୍ତତଃ ସେ ପରିବାର ପାଇଁ ତାର ମୂଲ୍ୟ ବହୁତ ଥିଲା, କିନ୍ତୁ ସେ ଆଜି ଏ ଦୁନିଆରେ ନାହିଁ। ତ ଏଥିପାଇଁ ଯେଉଁ ଉତ୍ତରଦାୟିତ୍ୱତା କଥା ଉଠୁଛି, ଏଠି ପ୍ରଶାସନକୁ ଆମେ ବହୁତ ମାତ୍ରାରେ ଦାୟୀ କରିବାର ଆବଶ୍ୟକତା ରହୁଛି କି, ଅନ୍ତତଃ ମନିଟରିଂ ପଏଣ୍ଟ ଅଫ୍ ଭ୍ୟୁରୁ? ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଆ ଭିତରେ ଶ୍ରୀଯୁକ୍ତ ବସନ୍ତ କୁମାର ମିଶ୍ର ଉପସ୍ଥିତ ହେଇସାରିଲେଣି। ଗୋଟେ ସମୟରେ ସେ ମଧ୍ୟ ଏଇ ସାର୍ ନା କିଛି ଭୁଲ ଅଛି ଯଦି କରେକ୍ସନ କରିଦେବେ।
ସରି, ରୂପକ ମହାନ୍ତି।
ରୂପକ ମହାନ୍ତି, ଓକେ, କ୍ଷମା ଚାହିଁବି, ମୋ ପାଖରେ ଗୋଟେ ଭୁଲ ନାଁ ଅଛି, ବସନ୍ତ କୁମାର ମିଶ୍ର, ଠିକ୍ ଅଛି। ଶ୍ରୀଯୁକ୍ତ ରୂପକ କୁମାର ମହାନ୍ତି, ଏବଂ ମୁଁ ଯାହା ସୂଚନା ଆପଣଙ୍କ ବାବଦରେ ମୋ ପାଖରେ ରହିଛି ଯେ ଆପଣ ଗୋଟେ ସମୟରେ ମଧ୍ୟ ଏଭଳି ଏକ ରିହାବିଲିଟେସନ୍ ସେଣ୍ଟର ଭିତରେ ଥିଲେ, ବର୍ତ୍ତମାନ ଗର୍ବର ସହିତ ଆପଣ ନିଜର ସ୍ୱାଚ୍ଛନ୍ଦ ଜୀବନ, ବେଶ ସୁସ୍ଥ ଜୀବନକୁ ଅତିବାହିତ କରୁଛନ୍ତି। ମୁଁ ଆପଣଙ୍କ ଠାରୁ କେବଳ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ ଟ୍ରିଟମେଣ୍ଟ ପ୍ରୋସିଜିଓରର କଥା କୁହାଯାଉଛି, ଯେଉଁ କାଉନସିଲିଂର କଥା କୁହାଯାଉଛି, ତା ଭିତରେ କିଛି ଏଭଳି ଡାଇଭର୍ସନ୍ ହୁଏ କି, କୌଣସି ପ୍ରକାର ଏଭଳି ବ୍ୟତିକ୍ରମ ଥାଏ କି ଯାହାଫଳରେ କି ଜଣଙ୍କର ଜୀବନ ଚାଲିଯିବା ପର୍ଯ୍ୟନ୍ତ କଥା ଯାଏ?
ଦେଖନ୍ତୁ, ଯେମିତି ପ୍ରଭୁ ଭାଇ କହିଲେ, ସେଇ ପ୍ରକାର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ଗୁଡ଼ାଏ ପ୍ରୋଟୋକଲ୍ସ ଅଛି କି ଗୋଟେ ପେସେଣ୍ଟ ଯେତେବେଳେ ଆସୁଛି, ସେ ତା ସ୍ୱ ଇଚ୍ଛାରେ ଆସିବ, ଆପଣ ତାକୁ କାଉନସିଲିଂ କଲା ପରେ ଆଡ଼ମିସନ୍ କରିବେ।
ହୁଁ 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 ଓକେ
କିନ୍ତୁ ଓଡ଼ିଶାରେ କ'ଣ ହେଉଛି, ପେସେଣ୍ଟ 99% ପେସେଣ୍ଟ ସ୍ୱ ଇଚ୍ଛାରେ ଆସୁନାହାନ୍ତି।
ଓକେ,
ଆଇଦର ତାଙ୍କର ଘର ଲୋକ ନହେଲେ ତାଙ୍କର ସ୍ତ୍ରୀ ଆଣିକି ତାଙ୍କୁ ଆଡ଼ମିଟ୍ କରାଉଛନ୍ତି।
କରାଉଛନ୍ତି, ଓକେ,
ଓକେ, ଡନ୍। କାଉନସିଲିଂ କଲା ପରେ ତାପରେ ପେସେଣ୍ଟ ରାଜି ହେଉଛି, ହଁ ସାର୍, ମୁଁ 15 ଦିନ ରହିବି, ହଁ ସାର୍, ମୁଁ ମାସେ ରହିବି, I see to that.
ହୁଁ
Okay, ସେତକ ଗଲା ପରେ ଆହୁରି କିଛି ବହୁତ କିଛି ପ୍ରୋଟୋକଲ୍ସ ଅଛି ଆପଣଙ୍କୁ, ଯେମିତି କିଛିଟା ଥେରାପି ଅଛି ଯାହାକୁ ପେସେଣ୍ଟକୁ ଦେବା ଦରକାର, ଯେମିତି CBT therapy, cognitive behaviour therapy।
ଆଚ୍ଛା, ହୁଁ ହୁଁ
ତାକୁ କାଉନସିଲିଂ କରିବା ଦରକାର ରେଗୁଲାର ପ୍ୟାଟର୍ନରେ।
ହୁଁ
ତାକୁ ଆପଣ ତାର ଭୁଲ ଗୁଡ଼ା, ନିଶା ଖାଇବାଟା ସିଏ କ'ଣ ନିଶା ଖାଇକି ସେ କିଛି ଭୁଲ କରିନି, କାରଣ ସେଇଟା ଗୋଟେ ବିହେଭିୟରାଲ ଡିଫେକ୍ଟ, ଯେଉଁଟାକି WHO ଅନୁସାରେ 10 ପୁରୁଷ ବାପାଙ୍କର ଏବଂ 7 ପୁରୁଷ ମାଆଙ୍କର ସେ ଡିଏନ୍ଏରେ ତା ପାଖକୁ ଆସିଛି।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ଯେତେବେଳେ ସେ ଏକ୍ସପୋଜର ପାଇଛି, ସେ ତା ଆଡିକ୍ଟେଡ୍ ହେଇଯାଇଛି।
ଆଟ୍ରାକ୍ଟ ହେଇଛି, Okay,
That behaviour change has happened.
ହୁଁ ହୁଁ ହୁଁ
କଥା ବୁଝିଲେ? ସେଥିପାଇଁ ତାକୁ ଯେଉଁ ଆମର ସହାନୁଭୂତି ସୁଦ୍ଧା ଟ୍ରିଟ୍ କରିବା କଥା, ସେଇ ପ୍ୟାଟର୍ନଟା ଓଡ଼ିଶାରେ ନାହିଁ।
ହୁଁ ହୁଁ ହୁଁ
କାହିଁକି ନା ମୁଁ ଦୀର୍ଘ 15 ବର୍ଷ ତଳ କଥା ଯଦି କହିବି, ଗୋଟେ ଦୁଇଟା ବୋଧେ ପ୍ରାଇଭେଟ୍ ସେଣ୍ଟର ଥିଲା।
ହୁଁ
ଆମର ପୁରୁଣା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ୟୁନିଟିଭ୍ ଲ ଅନୁସାରେ ତାଙ୍କୁ ପାଗଳ ବୋଲି ମାନାଯାଉଥିଲା, ତାଙ୍କୁ ସେଇ ଟାଇପ୍ର ଟ୍ରିଟମେଣ୍ଟ ହେଉଥିଲା।
ହୁଁ ଆଚ୍ଛା, ହୁଁ
ସେ ରିଫର୍ମଟା ଲରେ ରିଫର୍ମ ହେଇଯାଇଛି, କିନ୍ତୁ ସେଇଟା ଫିଲ୍ଡକୁ ଆସିନାହିଁ।
ହୁଁ ହୁଁ ହୁଁ
କଥା ବୁଝୁଛନ୍ତି? ଆମର ଯେଉଁ 1980, 18 କିମ୍ବା 1912 ଅଛି, ଆମର ପ୍ୟୁନିଟିଭ୍ ଲ ଅଛି, ସେଇ ଅନୁସାରେ ତାଙ୍କୁ ଟ୍ରିଟ୍ କରାଯାଉଥିଲା ପାଗଳ ହିସାବରେ।
ହୁଁ ହୁଁ ଆଚ୍ଛା,
ସେଇଟା ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରୁନି, ହେଇନାହିଁ।
ହେଇନାହିଁ, ଓକେ,
ଆଉ ଗୋଟେ ଜିନିଷ ଯେମିତି ଭାଇ କହିଲେ, ଯେଉଁମାନେ ଧରନ୍ତୁ ମୁଁ ସେଇଠି ଟ୍ରିଟମେଣ୍ଟ ହେଇଛି, ତାପରେ ମୁଁ ସେଇ ଲାଇନ୍ରେ ଦୀର୍ଘ 15-20 ବର୍ଷ ହେଲାଣି କାମ କରୁଛି।
ହୁଁ
ମୁଁ ବିଭିନ୍ନ ରାଜ୍ୟରେ ମଧ୍ୟ କାମ କରିସାରିଛି, ବିଭିନ୍ନ ସରକାରୀ ସଂସ୍ଥାରେ ମଧ୍ୟ କାମ କରିସାରିଛି। ସେଠୁ ଆମକୁ ସବୁ ଶିଖିବାକୁ ମିଳିଲା ସେଠୁ କି ପ୍ରକୃତରେ କେଉଁ କେଉଁ ଜିନିଷ ଲାଗୁ ହେବା କଥା। ହେଲା, ଦୁଃଖର ବିଷୟ ତ ଆମର ଯେଉଁ ମେଣ୍ଟାଲ ହେଲ୍ଥ ଆକ୍ଟ ଅଛି 2017ର, ସେଟା ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ,
ଲାଗୁ ହେଇନି, ରାଇଟ୍।
ହେଇନି।
ଯେଉଁଥିରେ କି ସରକାର ସମ୍ପୂର୍ଣ୍ଣ ରୂପେ ଷ୍ଟାଫ୍, ତାଙ୍କ କ୍ୱାଲିଫିକେସନ୍ କ'ଣ କ'ଣ ହେବ, ଆପଣଙ୍କର ହ୍ୟୁମାନ୍ ରାଇଟ୍ କମିଶନ ତା ଦେହରେ କ'ଣ କରିବ, ସବୁ ଜିନିଷ ତା ଦେହରେ ଲେଖିଛନ୍ତି।
କ୍ଲିୟରଲି କହିଦେଇଛି।
ଆଉ ଗୋଟେ ଜିନିଷ ହେଉଛି, ଆମର ସରକାରୀ କର୍ମଚାରୀ ଯେଉଁଟା ଜାଣିବା କଥା, ହେଲ୍ଥ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଯେଉଁଟା ଜାଣି, ହୋମ୍ ଡିପାର୍ଟମେଣ୍ଟ ଯେଉଁଟା ଜାଣିବା କଥା କି ଯେଉଁଠି ବି ଡ୍ରଗ୍ ଡିଆଡ଼ିକ୍ସନ୍ ସେଣ୍ଟର ଖୋଲୁଛି, ସେମାନେ ସିଡିଏମ୍ଓକୁ ଏବଂ ଲୋକାଲ ପୋଲିସ ଆଣ୍ଡ ଏସ୍ପିକୁ ଗୋଟେ ମନ୍ଥଲି ରିପୋର୍ଟ ଦେବା କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲରେ ଅଛି। ଯେହେତୁ ନା ରିପୋର୍ଟ କେହି ମାଗୁଛନ୍ତି ନା ରିପୋର୍ଟ କେହି ଦେଉଛନ୍ତି, there is no action.
କିଏ ଦଉଛନ୍ତି,
ଯେଉଁଠି ଭୁଲ ହେଲା, ଆପଣ ଯେମିତି କହିଲେ, ଯେଉଁଠି ଭୁଲ ହେଲା ସେଠି ଆସିକି ପୋଲିସ ପହଞ୍ଚିଲା, କିନ୍ତୁ ରେଗୁଲାର ମନ୍ଥଲି ରିଭ୍ୟୁଟା ସେଟା ହେଉନି। That should happen at the CDMO level, collector level also, କାରଣ କଲେକ୍ଟରଙ୍କ ଗୋଟେ ଫୋରମ୍ ଅଛି ଯେଉଁଥିରେ କି ମାସକୁ ଥରେ ସେମାନେ ସବୁ ଏନଜିଓ ସହିତ ମିଟ୍ କରୁଛନ୍ତି।
ମିଟ୍ କରୁଛନ୍ତି।
ସେଠି ୟାଙ୍କୁ ବି ଡକାଯିବା କଥା, କିନ୍ତୁ ସେଟାକୁ that is not yet executed in Odisha.
Okay, ତ କୋଉଠି ନା କୋଉଠି ଏ ନେଇକି ଗୋଟେ ଚାପ ସୃଷ୍ଟି ହେଇନି, ଗୋଟେ ଯୋଉ କୁହାଯାଏ ସଚେତନତା ସୃଷ୍ଟି ହେଇନି, ଯାହାଫଳରେ କି ଅନ୍ତତଃ ଗଭର୍ଣ୍ଣମେଣ୍ଟ ଉପରେ ବା ପ୍ରଶାସନ ଉପରେ ଗୋଟେ ପ୍ରେସର ତିଆରି ହେବ ଯେ ଅନ୍ତତଃ ଏ ବ୍ୟବସ୍ଥାକୁ ମଧ୍ୟ ସେଇ ସ୍ତରରେ ଦେଖିବାର ଆବଶ୍ୟକତା ରହିଛି, ଯୋଉଠିକି ଏଭଳି ଗୋଟେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତ ପ୍ରଭୁଦତ୍ତ ପଟେଲ, ଯୋଉ କଥା ସହିତ ରୂପକ ମହାନ୍ତି କହିଲେ ଯେ ବ୍ୟବସ୍ଥା ଅଛି, ନିୟମ ଅଛି, ସବୁ କିଛି ଅଛି, କିନ୍ତୁ ତାକୁ ଦେଖୁଛି କି, କାର୍ଯ୍ୟକାରୀ କରାଯାଉଛି କି, ଏକ୍ଜିକ୍ୟୁସନ ଉପରେ କେତେ ଗୁରୁତ୍ୱ ଦିଆଯାଉଛି, କାହିଁକି ଏ ପ୍ରଶ୍ନ ଅନ୍ତତଃ ଉଠି ନାହିଁ ଏପର୍ଯ୍ୟନ୍ତ? ଆମେ କ'ଣ ଆଶା କରିବା ଯେ ପ୍ରଶାସନ ସୁମୋଟୋ ଆକୁ କରିଦେବ ନା କିଛି ଇନିସିଏସନ ଦରକାର କିଛି ସ୍ତର? ଶ୍ରୀଯୁକ୍ତ ପଟେଲ।
ମୁଁ ଏଇଟା କହିବି କି ପ୍ରଶାସନ ଜାଣିଛି କ'ଣ ଚାଲିଛି କ'ଣ ନାହିଁ, ପୁରା ଜାଣିছে, ଏକ୍ଜାକ୍ଟଲି ସବୁ ଜାଣିଛେ।
ଏକ୍ଜାକ୍ଟଲି, ପ୍ରଶାସନ ଅଗୋଚରେ କିଛି ହଉନାହିଁ।
ପ୍ରଶ୍ନ ହେଲା କି ଅଗର ବନ୍ଦ କରିଦେଉଛନ୍ତି ସବୁ ସଂସ୍ଥା ଗୁଡ଼ା, ଏତେ ସବୁ ମାତ୍ରାରେ ଯେଉଁ ଆମର ନିଶାସକ୍ତ ଜୀବନ ମାନେ ଯୁବକ ହଉ ୟା ଯାହା ବି ବ୍ୟକ୍ତିମାନଙ୍କୁ, ତାଙ୍କର ଚିକିତ୍ସା ହଉ ୟା ଯାହା ବି କହିପାରନ୍ତୁ, କିଏ କରିବ? ଆମର ସିଷ୍ଟମ ଅବିକା ନାହିଁ which can take care of the number of ଯେଉଁଟା ଆମର ଆଡିକ୍ଟସ୍ ଆଣ୍ଡ ଆଲକୋହଲିକ୍ସ ଆସିଛି। ତ ପ୍ରଶାସନ ଜାଣିଛି କି ଏମିତି ଏମିତି ଫୁଟୁଛନ୍ତି, ଛତୁ ପରିକା ସେଣ୍ଟର ଗୁଡ଼ା ଖୋଲୁଛନ୍ତି, ବଟ୍ ସେ ସେଇଟା ବି ଜାଣିଛନ୍ତି କି ଆଟଲିଷ୍ଟ ଗୁଡ଼ାଏ ସେଇଠି ଯାଇକରି ରହୁଛନ୍ତି। ପୁଲିସ ଡିଲ୍ କରିବା ପାଇଁ ଚାହିଁବନି ନିଶାସକ୍ତ ଲୋକଙ୍କୁ, ଏଇଟା ଆମେ ଜାଣିଛୁ ବାରମ୍ବାର। ଇଭେନ୍ ଅଗର ଘରେଲୁ ଝଗଡ଼ା ହେଲା ଆଉ ମହିଳା ଥାନାରେ ଯାଇକରି କିଏ ଗୋଟେ କହିଲା କି ମୋ ସ୍ୱାମୀ ମୋତେ ବାଡ଼ଉଛି, ପ୍ଲିଜ୍ ନେଇଯାଆନ୍ତୁ, ପୁଲିସ ସେଥିରେ ବି ପଛଘୁଞ୍ଚା କରିବ, because ଗୋଟେ ଆଲକୋହଲିକ୍ କି ଆଡ଼ିକ୍ଟକୁ ଆଣିକିରି ଲକଅପ୍ରେ ରଖିବା ପାଇଁ କିଏ ଚାହୁଁନାହାନ୍ତି। ସପୋଜ ରାତିରେ କିଛି ହେଇଗଲା ୟା କିଛି ଗୋଟେ ଦୁର୍ଘଟଣା ଘଟିଲା, ପୁଲିସ ଉପରେ ପ୍ରେସର ଆସିବ।
ପୋଲିସ ଉପରେ ପ୍ରେସର ହବ, ରାଇଟ୍।
ତ ତାଙ୍କୁ ଫାଇନାଲି ନେଇକି ଆସିବ କିଏ? ଯେଉଁ ସଫରିଂ ଫ୍ୟାମିଲିଜ୍ ଅଛି ସେମାନେ ଯିବେ ତ ଯିବେ କେଉଁଠି? କେତେଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଅଛି ନିଶା ନିବାରଣ କେନ୍ଦ୍ର, ସେମାନେ ସମସ୍ତଙ୍କୁ କେଟର କରିପାରିବେ କି? ଆଉ ଯେଉଁ ନିଶାସକ୍ତ ଲୋକ ଯିଏ ଟ୍ରିଟମେଣ୍ଟ ଚାହୁଁନି ତାକୁ କିଏ ମୋଟିଭେଟ୍ କରିବା? ଆମେ ଗୋଟେ ବଢ଼ିଆ ଜିନିଷ କହିଲେ, ରୂପକ ବାବୁ ବି କହିଲେ, ଯେଉଁ ଆମେ କହୁଛେ ଷ୍ଟାଫ୍, ଆମର କେତେଟା କ୍ୱାଲିଫାଇଡ୍ କାଉନସିଲର୍ସ ଅଛନ୍ତି ଯେଉଁମାନେ ଡ୍ରଗ୍ ଆବ୍ୟୁଜ୍ ଉପରେ କାମ କରିପାରିବେ?
ଆଚ୍ଛା।
ଆମର ଏଜୁକେସନାଲ ସିଷ୍ଟମ, ଆମର ପ୍ରଫେସନାଲ କ୍ୱାଲିଫିକେସନ ସିଷ୍ଟମରେ ହିଁ ନାହାନ୍ତି ଅବିକା ଯେ we do not have. ନାଇଁ, ଆମର ତ ଅବିକା ଯେ ଗୋଟିଏ ବି ବୋଧେ ସ୍ପେଶାଲାଇଜଡ କୋର୍ସ ଅନ୍ ଏଡିକ୍ସନ୍ ୟା ସେଇଟା ନାହିଁ। ବାହାରେ ଯେତେ ବି ଆପଣଙ୍କର ସେଣ୍ଟର୍ସ ଅଛି ୟା ସବଷ୍ଟାନ୍ସ ଆବ୍ୟୁଜ୍ ଯେଉଁମାନେ କାମ କରୁଛନ୍ତି, ତାଙ୍କର ପ୍ରଥମ କ୍ରାଇଟେରିଆ ହେଲା ଗୋଟେ ସେଣ୍ଟର ମ୍ୟାନେଜର। ଆପଣ ସେଣ୍ଟର ମ୍ୟାନେଜର ଅଗର ପ୍ରଫେସନାଲ ମ୍ୟାନେଜର ନ ରଖିଲେ ଆପଣ ସେଣ୍ଟର ଖୋଲି ପାରିବେ ନାହିଁ। ଦେନ୍ ଲାଇସେନ୍ସଡ ଗୋଟେ ସର୍ଟିଫାଇଡ କ୍ଲିନିକାଲ ସାଇକୋଲୋଜିଷ୍ଟ ହଉ ୟା ଯେଉଁମାନଙ୍କର ଏଡିକ୍ସନ୍ ଉପରେ ସ୍ପେଶାଲିଟି, ଆମର ନାହିଁ। ଆଣ୍ଡ ଏଇ ଜିନିଷ ପାଇଁ ଇଭେନ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିଛି କି ସୋ କଲ୍ଡ ଆମେ ଯେଉଁଟା କହୁଛୁ peer recovery community, ହଁ, recovery addicts, recovering addicts, alcoholics, ତାଙ୍କୁ ଦିଆଯାଇଛି ଗୋଟେ ସୁଯୋଗ କି ସେମାନେ କାମ କରିପାରିବେ ଆଜ୍ ଅ କାଉନସିଲର।
Community based.
ଆଣ୍ଡ ସେଇ ମଡେଲରେ ହିଁ ଅବିକା ବଢ଼ି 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 ଚାଲିଛି, Because ଏଇଟା ଗୋଟେ ଏମିତିକା ଫିଲ୍ଡ ଯେଉଁଥିରେ ସାଧାରଣ ବ୍ୟକ୍ତି ପଶିବ ନାହିଁ, because ସମାଜ ଆଉ ସମସ୍ତେ କହୁଛନ୍ତି କି ଏଇଟା ହେଲା ଅଳିଆ, ଏମାନଙ୍କ ସାଙ୍ଗରେ ଆମେ ଡିଲ୍ କରିପାରିବା।
ଆଚ୍ଛା।
Even police does not want to deal, ଘରବାଲା don't want to deal, ସମାଜ ଡିଲ୍ ତ ଡିଲ୍ କରିବ ତ କିଏ? ତ ଯେଉଁମାନେ ସେଇଥିରୁ ବାହାରିଛନ୍ତି, ୱେଦର ତାଙ୍କର ଏକ୍ସପିରିଏନ୍ସ ଥାଉ, ୱେଦର ତାଙ୍କର କ୍ୟାପାସିଟି ଥାଉ ୟା ନାହିଁ, unfortunately ହଁ, they are the only one ଯେଉଁମାନେ ଡିଲ୍ କରୁଛନ୍ତି ସେଇଥିରେ।
ନଥାଉ, it is a safe zone.
So even without the necessary qualification, background, experience, ସେମାନେ ସେଥିରେ ପଶୁଛନ୍ତି। ପ୍ରଶାସନ, ପୁଲିସ ସମସ୍ତେ ଜାଣିଛନ୍ତି କି maybe this is not the right thing, but at least someone is doing something, and ଦୁର୍ଘଟଣା ଘଟି ଚାଲୁଛି।
ଆଜ୍ଞା।
ଆପଣଙ୍କ ଗୋଟେ ଲୋକ ଆଗରେ ଖୋଲୁଛି, ଏଇଟା ତାର ଏକ୍ଜାକ୍ଟ ମୋଟିଭଟା କ'ଣ? Is it whether ସତରେ with a service ମନୋଭାବ
ନା କିଛି ଫଣ୍ଡ ଆଟ୍ରାକ୍ଟ କରିବା intention?
yeah Yeah it is just a ମାନେ କ'ଣ କହିବା, ଏକ୍ଜିଷ୍ଟେନ୍ସ, ସର୍ଭାଇଭାଲ, କି ହଁ, ଏଥିରୁ କିଛି ପଇସା ମିଳିଲା and ଚାଲିଲା।
ଏକ୍ଜିଷ୍ଟେନ୍ସ। ହଁ।
So there is all these questions remain unanswered.
ଅନ୍ତତଃ right. ସେ ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଲା ବେଳକୁ ପ୍ରକୃତରେ ଆବଶ୍ୟକତା ରହୁଛି ଯେ ତା ଉପରେ ପ୍ରପର ମନିଟର କରାଯାଉ। ଯେଉଁ କଥା ଆପଣ କହିଲେ, ବନ୍ଦ କରିଦେବାର ଆବଶ୍ୟକତା ନାହିଁ, ବନ୍ଦ ହେବା ଉଚିତ ନୁହେଁ ମଧ୍ୟ, ନହେଲେ ଏମାନଙ୍କୁ ରିହାବିଲିଟେଟ୍ କରିକି ଗୋଟେ ସଠିକ୍ ଜାଗାକୁ ଆଣିବାର ପ୍ରୟାସ ଯେଉଁ କରାଯାଉଛି, କୋଉଠି ନା କୋଉଠି ତା ବିଫଳ ହେଇଯିବ। ସେ ଚେନ୍ ଯଦି ବ୍ରେକ୍ଡାଉନ୍ ହେଇଯିବ, ସମାଜରେ ଆହୁରି ବିଶୃଙ୍ଖଳତା ବଢ଼ିଯିବ। କିନ୍ତୁ ଏଠି ଆଉ ଗୋଟେ କଥା ସହିତ ରୂପକ ମହାନ୍ତି, ଯେଉଁ କଥାଟି ଆପଣ ମଧ୍ୟ ଗୁରୁତ୍ୱ ରଖିଲେ ଯେ ଆଜିର ସମୟରେ ପ୍ରକୃତରେ ଆମ ସହିତ ଅନେକ ସମୟରେ ମନସ୍ତତ୍ଵବିତ୍ ସହିତ ପ୍ରତାପ ରଥ, ପ୍ରଫେସର ରଥ ଅନେକ ସମୟରେ ଏଇ ଦିଗକୁ ହିଁ ଗୁରୁତ୍ୱ ଦିଅନ୍ତି। ମୁଁ ସେଇଥିପାଇଁ ତାଙ୍କୁ କୋଟ୍ ଅନକୋଟ୍ ମୁଁ ଏଠି ଆଣୁଛି, କାରଣ ସେ ସବୁବେଳେ କୁହନ୍ତି ଯେ ଗୋଟେ ମଣିଷର ହେଲ୍ଥ ମାନେ ନୁହେଁ ଯେ ତାର ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
Exactly.
ତା ଉପରେ ଆମେ କେତେ ଫୋକସ୍ କରୁଛେ? ଯେଉଁ କଥା ଆପଣ କହିଲେ, ଗୋଟେ ନିଶାସକ୍ତ ବ୍ୟକ୍ତି ଯେତେବେଳେ ଆସୁଛି ରିହାବିଲିଟେସନ ସେଣ୍ଟରକୁ ବା ଏଭଳି ଭାବେ ଜାଗାକୁ ସେ ଯେତେବେଳେ ଆସୁଛି, ତାକୁ କାଉନସିଲ୍ କରାଯିବା ପର୍ଯ୍ୟନ୍ତ ଯେଉଁ ପ୍ରୟାସ ରହିଛି, ଅନ୍ତତଃ ତା ଆଡ଼ୁ ଗୋଟେ ନୋଡିଙ୍ଗସ୍ ଆସିବା, ତାର ଗୋଟେ ଇଚ୍ଛା ତିଆରି ହେବା, ଏପର୍ଯ୍ୟନ୍ତ ପ୍ରୟାସ କରାଯାଉଛି ନା ଜୋର ଜବରଦସ୍ତ ଫ୍ୟାମିଲି ଆଣିକି ଛାଡ଼ିଦେଲେ କିଛି ଫଣ୍ଡ ମିଳିବ, କିଛି ନାଁ ରେଜିଷ୍ଟ୍ରେସନ ହେବ, ଏଇ ଲକ୍ଷ୍ୟରେ ଆମେ ତାଙ୍କୁ ଆଡପ୍ଟ କରିନେଲେ, ତାପରେ ପରିଣାମ ଏଇଆ ହେଉଛି?
ମୁଁ ଏଠି ଆଡ଼୍ ଟିକେ କରିବି, ଯେମିତି ପ୍ରଭୁ ଭାଇ କହିଲେ। ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ଜଣେ ଆଡ଼ିକ୍ଟ ହେଉଛି କେମିତି, ପ୍ରଥମେ ଆପଣ ଭାବନ୍ତୁ।
ଆଚ୍ଛା।
ତାର ମୁଁ ଯେମିତି କହିଲି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିସର୍ଚ୍ଚ କହୁଛି ତାର ସେଟା ଅଛି, କିନ୍ତୁ ସେ ଲାଇନକୁ ଯାଉଛି କାହିଁକି? ତାକୁ ସେଟା ଭଲ ଲାଗୁଛି। ଆପଣ ଯଦି ମାର୍କ କରିବେ, କୋଭିଡ଼ ସମୟରେ ଯେତେବେଳେ ସରକାର ମେଣ୍ଟାଲ ହେଲ୍ଥକୁ ଟିକେ ଆଖି ପକେଇଲେ, ସେଟା କାହିଁକି?
ଗୁରୁତ୍ୱ ଦଉଥିଲେ।
କାରଣ ସେଠି ଲକ୍ଷ ଲକ୍ଷ ସୁଇସାଇଡ଼ ହେଲା। ସେଇ ଲକ୍ଷ ଲକ୍ଷଙ୍କ ଭିତରୁ କିଛି ନହେଲେ 20% ଆଡ଼ିକ୍ଟ ବି ହେଇଯାଇଥିବେ, କାହିଁକିନା ସେ ଯେଉଁ ପ୍ରେସର ଆଉ ଚାପ, ଡିପ୍ରେସନ୍ ଆଉ ଆଙ୍ଗଜାଇଟି ଭିତରେ ସେମାନେ ତାକୁ ନିଶାଟାକୁ ପ୍ରିଫର କରନ୍ତି ଟିକେ ରିଲାକ୍ସେସନ୍ ପାଇଁ, ଯେଉଁଟାକି ଅଟୋମେଟିକ୍ ସେମାନେ ଆଡ଼ିକ୍ଟ ହେଇଯାଆନ୍ତି। ଏଠି ଯେତେବେଳେ ଗୋଟେ ପେସେଣ୍ଟ ଆସୁଛି, ପ୍ରଥମ କର୍ତ୍ତବ୍ୟ ହେଲା କାଉନସିଲରର କି ତାକୁ ରାଜି କରେଇବା ଚିକିତ୍ସା ପାଇଁ।
ଆଚ୍ଛା।
ଦୁଇ ହେଲା, ସିଏ ଯେଉଁ ୱିଥଡ୍ରାଲ ଫେସ୍ କରିବ, ଯେତେବେଳେ ନିଶା ସେ ଆଉ ନ ଖାଇବ, ସେଇଟାକୁ ଜଣେ ଡକ୍ଟର ମ୍ୟାନେଜ କରିବ, କାରଣ ସେଟା ସାଧାରଣ ଲୋକ ମ୍ୟାନେଜ କରିପାରିବ ନାହିଁ।
ଆଚ୍ଛା। ନାହିଁ।
ସେଟା ମେଡ଼ିକେସନ ଦ୍ୱାରା ମ୍ୟାନେଜ ହେବ।
ହୁଁ ହୁଁ ହୁଁ
ତାହେଲେ ତା ମାନସିକ ସ୍ଥିତି ଯେତେବେଳେ ସାଧାରଣ ହେବ, ଆପଣ ତାକୁ ବୁଝେଇ ପାରିବେ କି ସେ କ'ଣ କରୁଥିଲା, ସେଟା ତା ପାଇଁ କାହିଁକି ଖରାପ, ତାହେଲେ ସେ ବୁଝିବ। ଏଇ ଦୁଇଟା ଯଦି କମ୍ବିନେସନ୍ ଠିକ୍ ଭାବରେ ନ ହେବ, ତାହେଲେ ତାକୁ ଆପଣ ରିକଭରିକୁ ଆଣିବା ପାଇଁ ଭାରି କଷ୍ଟ, କିମ୍ବା ସିଏ ଟ୍ରିଟମେଣ୍ଟ ପାଇଁ ରାଜି ହେବା ବି ଭାରି କଷ୍ଟ।
ଆଚ୍ଛା। ହୁଁ ହୁଁ
କଥାଟା ବୁଝିପାରୁଛନ୍ତି? ଏଇ ଦୁଇଟା ହେଉଛି ମେନ୍ ଫ୍ୟାକ୍ଟର।
ଓକେ।
ତାପରେ ଆପଣଙ୍କର ଜଣେ ସାଇକୋଲୋଜିଷ୍ଟ ଦରକାର, କାଉନସିଲରର ଟ୍ରେଣ୍ଡ କାଉନସିଲର ଦରକାର, କାରଣ କାଉନସିଲିଂରେ ବହୁତ ଜିନିଷ ରୁଲ୍ ଅଛି ତାର।
ଆଜ୍ଞା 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 ଆଜ୍ଞା। ବେଶୀ କ୍ରୁସିଆଲ ଯଦି ଆମେ କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ୱିଡ୍ରଲ୍ ଫେଜ୍ଟା। ଯେତେବେଳେ ତାର ୱିଡ୍ରଲ୍ ଫେଜ୍ଟା ଆସିବ, ସେ ଟିକେ ରିଆକ୍ଟ କରିବା ଆରମ୍ଭ କରିବ, ସେ ଟିକେ ଆଗ୍ରେସିଭ ହେବା ଆରମ୍ଭ କରିବ।
ୟେସ୍, ହଁ
ତାର ଯେଉଁ ଆଗ୍ରେସନଟାକୁ ମ୍ୟାନେଜ କରିବା, ତାକୁ ମାନେ ଅହିଂସା ବା ହିଂସା ଆଚରଣକୁ ଟିକେ ଦୂରେଇ ରଖିବା, ଅନ୍ତତଃ ସେ ସେଇଭଳି ଆଚରଣ ନ କରୁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଠି ଆପଣ ଯେଉଁ କଥାଟି କହିଲେ ଯେ ଡକ୍ଟର୍ସର ଆବଶ୍ୟକତା ରହିଛି, ଡକ୍ଟରଙ୍କ ମନିଟରିଂର ଆବଶ୍ୟକତା ରହୁଛି, କିନ୍ତୁ ନିଶା ନିବାରଣ କେନ୍ଦ୍ରଗୁଡ଼ିକ କେତେ ଦୂର ଆ ଉପରେ ଗୁରୁତ୍ୱ ଦେଉଛନ୍ତି?
ଆଜ୍ଞା, ସେଇଠି ହିଁ ଅଘଟଣ ଘଟୁଛି ଆଜ୍ଞା।
ଏକଦମ।
ସେଇଠି ଯେତେବେଳେ ସେ ଆଗ୍ରେସନ୍ ଆସୁଛି, ଯେଉଁମାନେ ଜାଣିନାହାନ୍ତି ଏ ମ୍ୟାନେଜମେଣ୍ଟର ପ୍ରୋସିଡ଼ିଓର, ସେମାନେ କ'ଣ କରୁଛନ୍ତି, ଜୋର ଜବରଦସ୍ତି ପିଲାଟାକୁ ଚୁପ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ତାଙ୍କୁ ବାଡ଼େଇ ଦେଉଛନ୍ତି, ଯେଉଁଟାକି ସେ ଆହୁରି ଆଗ୍ରେସିଭ୍ ହେଉଛି କିମ୍ବା ତାର କୌଣସି ଅଙ୍ଗ ବି ଡ୍ୟାମେଜ୍ ହେଉଛି।
ହୁଁ ହୁଁ ରାଇଟ୍। ହୁଁ ହୁଁ ବାଡ଼େଇଲେ ସିଏ ଆହୁରି ଆଗ୍ରେସିଭ ହେଇଯାଉଥିବ, ଡ୍ୟାମେଜ ହେଉଛି ବା ତାର ମୃତ୍ୟୁର କାରଣ ହେଉଛି। ୟେସ୍, ଶ୍ରୀଯୁକ୍ତ ପ୍ରଭୁ।
ଏଇଥିରେ ଗୋଟେ ଜିନିଷ ମୁଁ ଆଡ଼୍ କରିବି ଯାହା ରୂପ କହୁଥିଲେ। ଆମେ ବଟ୍ ଏଇଥିରେ ଭୁଲିଯିବା କଥା ନୁହେଁ ଫାଇନାନ୍ସ, ମନି,
ଓକେ, ରାଇଟ୍।
ସେଇଟା ବି ଆପଣ ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲ ରେଟ୍ସ,
ହଁ, ନାଇଁ, କଥା ହେଉଛି ମୁଁ ଟିକେ ଏଠି ଆଉ ଟିକେ କ୍ଲାରିଟି ଆଣିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଗୋଟେ ରିହାବିଲିଟେସନ ସେଣ୍ଟର ଯେତେବେଳେ ଚାଲୁଛି, ଏଟା କ'ଣ ଗୋଟେ ଚ୍ୟାରିଟି ବେସ୍ରେ ଚାଲୁଛି ନା ଯିଏ ନେଇକି ତାଙ୍କର ପେସେଣ୍ଟ ବା ତାଙ୍କର ଲୋକଟିକୁ ସେଠି ଦଉଛନ୍ତି, ତାଙ୍କୁ ମଧ୍ୟ କିଛି ସେଠି ଦବାକୁ ପଡୁଛି ଆଜ୍ ଏ ଫିଜ୍ ଯେ ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ?
ଫିସ୍ ଆମର ଯେତେ ବି ଚାଲୁଛି private, all based on fee structure,
ହୁଁ ହୁଁ ରାଇଟ୍।
but ବିଭିନ୍ନ ବିଭିନ୍ନ ସେଣ୍ଟର ବିଭିନ୍ନ ବିଭିନ୍ନ ଫି ଷ୍ଟ୍ରକ୍ଚର ଅଛି।
ହୁଁ
ସପୋଜ ଜଣେ ମାନେ because ନିଶା ପାଇଁ, ନିଶା ନିବାରଣ ପାଇଁ ୟା ଯାହା ବି ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁ ରିସୋର୍ସେସ୍ ଦରକାର, is very ବହୁତ ବେଶୀ ଦରକାର।
ଆଚ୍ଛା।
ଅଗର ଜଣେ ସେତିକି ଇନଭେଷ୍ଟ କରିକି ଆମ so called big hospitals, private hospitals ନେବେ, ଅଗର ମୁଁ ଇନଭେଷ୍ଟ କରୁଛି ସେଥିରେ, ଦେନ୍ ଯେଉଁ ପ୍ରାଇସେସ୍ ରଖା ହେବ, ସାଧାରଣ ଲୋକ କିଏ ଆସିପାରିବେ ନାହିଁ।
ଆଫୋର୍ଡ କରିପାରିବେ ନାହିଁ। ଓକେ।
ସୋ ଯିଏ ଯେତିକି ଦଉଛି, ଅନଫର୍ଚୁନେଟଲି ସେମିତିକା ହିଁ ପାଉଛନ୍ତି।
ଟ୍ରିଟମେଣ୍ଟ ହେଉଛି।
ଆପଣ ରେଞ୍ଜ ପାଇଯିବେ 5000ରୁ ନେଇକରି ମେ ବି 30,000 ଯାଏ ମାସ ପାଇଁ। ତ କେମିତିକା ଆମେ ଏକ୍ସପେକ୍ଟ କରିବା କି ଯିଏ 5000 ଟଙ୍କା ନେଉଛି ମାସ ଗୋଟେ କ୍ଲାଏଣ୍ଟରୁ, ସେ ଗୋଟେ ସାଇକାଟ୍ରିଷ୍ଟ ରଖିବ, ସେ ଗୋଟେ ଟ୍ରେନ୍ଡ କାଉନସିଲର ରଖିବ, ତା ପାଖେ ଷ୍ଟାଫ୍ ୱାର୍ଡ ବୟ ଥିବେ, ତା ପାଖେ କୁକ୍ ଥିବେ, ତା ପାଖେ ନାହିଁ, ତାଙ୍କ ପାଖେ ଦୁଇ ତିନି ଜଣ ଚାରି ଜଣ ମିଶିକିରି ସେମାନେ ଚଲାଉଥିବେ ସବୁ ଜିନିଷ। ଗୋଟେ ତ ମ୍ୟାନ୍ ପାୱାର ରିସୋର୍ସେସ୍, ତାର ବି ତ ଗୋଟେ କମି ଅଛି। ତ ଅଗେନ୍ ପ୍ରଶାସନର ବୁଲି ବାଲିକିରି ଆସୁଛି। ବାହାରେ ସିଷ୍ଟମ କେମିତିଆ କାମ କରେ, ଅଲ୍ ୟା ତ ଷ୍ଟେଟ୍ ସ୍ପନ୍ସର୍ଡ ଥାଏ ୟା they are very expensive, and ଅଗର ଇନ୍ସୁରାନ୍ସ ବି ଆସିବ, only for a limited period of time. ଆମର ଅବିକା ହେଲ୍ଥ ଇନ୍ସୁରାନ୍ସ ଏଇଟା ନେଇ, ଯାହା ବି ପ୍ରାଇସ୍ ହେବ, ଯାହା ବି ଖର୍ଚ୍ଚ ହେବ, will be borne by the family. ବହୁତ କମ୍ କେସ୍ରେ ଆମ ଏମ୍ପ୍ଲୟିଜ୍ ମାନେ ଦେଉଛନ୍ତି, ବଟ୍ ଅଦରୱାଇଜ୍ ଫ୍ୟାମିଲି ହିସାବରେ। ତ ଆମର ଏଇଠି ଲକ୍ଜରିୟସ୍ ରିହାବ୍ସ ବି ଅଛି, so called five star rehabs ବି ଅଛି ଇଣ୍ଡିଆରେ ବହୁତ ଅଛି। ସେଇଥିରେ କିଛି ମାରପିଟ କ'ଣ ନାହିଁ, ଆପଣମାନେ you'll be treated like a ପୁରା five star hotel guest ପୁରା ମିଳିବ।
Five star treatment ସେଠି ମିଳିବ।
ତ ଯେମିତିକା ଆପଣ ପଇସା ପକେଇବେ, ସେମିତିକା ଆପଣଙ୍କୁ ମିଳୁଛି ବି ସେଇ ହିସାବରେ ବି। ତ ସେଇଟା ବି ଗୋଟେ ଜିନିଷ ରହିଯାଉଛି ଯୋଉଟା।
ନିଶ୍ଚିତ ଭାବେ ଯଦି ପ୍ରକୃତରେ କିଛି ଗ୍ୟାପ୍ ରହୁଛି, ତାକୁ ମଧ୍ୟ ଆଡ୍ରେସ୍ କରିବାର ଆବଶ୍ୟକତା ରହୁଛି। ଫଣ୍ଡିଂର ସର୍ଟେଜ୍ ରହୁଛି ବା ପ୍ରକୃତରେ ଗୋଟେ କ୍ୟାପାସିଟି ଡେଭଲପ୍ କରିବାର ଆବଶ୍ୟକତା ରହୁଛି, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ତାକୁ ବି ମନିଟର କରିବାର ଆବଶ୍ୟକତା ରହିଛି। ଯଦି ପ୍ରକୃତରେ କାହାର କ୍ୟାପାସିଟି ନାହିଁ, ତାର ମଧ୍ୟ ଷ୍ଟ୍ରେନ୍ଥ ତା ଉପରେ ଦେଇକି ଏଭଳି ପରିଣାମକୁ ଆସିବା ଅପେକ୍ଷା ବେଟର ତାକୁ କ୍ଲୋଜ୍ କରିକି ଗୋଟେ ବେଟର ପରିବେଶ ତିଆରି କରିକି ବରଂ ଆଉ ଅଧିକ ସମ୍ବଳ ଦେଇକି ଗୋଟେ ଭଲ ସ୍ଥିତିକୁ ଆଣିବାର ଆବଶ୍ୟକତା ରହୁଛି। ଅନ୍ତତଃ ଆମେ ଆଶା କରିବା ଯେ ପ୍ରଶାସନ ଆ ଉପରେ ଟିକେ ନଜର ରଖୁ, ବିଶେଷ କରିକି ସମାଜରେ ଯେଉଁଭଳି ନିଶାସକ୍ତ ଲୋକଙ୍କର ସ୍ଥିତି ଦେଖିବାକୁ ମିଳୁଛି, ଯଦି ତାଙ୍କୁ ପରିବାର ଲୋକ ଗୋଟେ ସୁସ୍ଥ ଜୀବନକୁ ଫେରାଇବାକୁ ଚାହୁଁଛନ୍ତି, ଗୋଟେ ଭଲ ପରିବେଶ ଭିତରେ ସେ ସୁସ୍ଥ ସମାଜକୁ ଆସିବାର ବ୍ୟବସ୍ଥାଟିଏ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, ଆଜି ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।